ଓଡ଼ିଶା କଂଗ୍ରେସ ବିଧାୟକଙ୍କୁ କ୍ରସ୍ ଭୋଟିଂ ପାଇଁ ଦିଆଯାଉଥିଲା ଲାଞ୍ଚ। ଦେଶର 37ଟି ରାଜ୍ୟସଭା ଆସନ ପାଇଁ ଆଜି ଭୋଟ ଗ୍ରହଣ ଆରମ୍ଭ ହୋଇଯାଇଛି। ତଥାପି ଏହି ଆସନ ମଧ୍ୟରୁ 26ଟି ପୂର୍ବରୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇସାରିଛି। ଭୋଟ ଦେବାର ଠିକ୍ ପୂର୍ବରୁ କର୍ଣ୍ଣାଟକର ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ଏକ ଗମ୍ଭୀର ଅଭିଯୋଗ ଆଣିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ଦେବା ପାଇଁ ଓଡ଼ିଶାର କଂଗ୍ରେସ ବିଧାୟକମାନଙ୍କୁ ୫ କୋଟି ଟଙ୍କା ଲାଞ୍ଚ ଦେବାକୁ ଚେଷ୍ଟା କରାଯାଉଥିଲା। ସେ କଂଗ୍ରେସ ବିଧାୟକମାନଙ୍କୁ ଦିଆଯାଇଥିବା ଏପରି ପ୍ରସ୍ତାବକୁ ଅପରେସନ ଲୋଟସର ଅଂଶ ଭାବରେ ବର୍ଣ୍ଣନା କରିଛନ୍ତି। ଏହି ମାମଲାରେ ପୋଲିସ ଓଡ଼ିଶାର ଦୁଇ ସନ୍ଦିଗ୍ଧଙ୍କୁ ଗିରଫ ବି କରିଛି ଏବଂ ତଦନ୍ତ ଆରମ୍ଭ ହୋଇଛି। ଘଟଣାଟି କର୍ଣ୍ଣାଟକର ଏକ ରିସର୍ଟରେ ଘଟିଛି, ଯେଉଁଠାରେ ବିଧାୟକମାନେ ରହିଥିଲେ। କିଛି ସନ୍ଦିଗ୍ଧ ଲୋକେ କଂଗ୍ରେସ ବିଧାୟକଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିବା ବେଳେ କଂଗ୍ରେସ ବିଧାୟକମାନେ କହିଥିଲେ ଯେ ସେ ଘୋଡ଼ା ବେପାର ପାଇଁ ପ୍ରସ୍ତୁତ ନୁହନ୍ତି। ତେବେ ଓଡ଼ିଶାରେ ଚାରି ଆସନ ପାଇଁ ଲଢ଼େଇ ଚାଲିଥିବା ବେଳେ ବିଜେପି ନିଜର ଦୁଇ ପ୍ରାର୍ଥୀଙ୍କ ବ୍ୟତୀତ ଅନ୍ୟ ଜଣେ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ପ୍ରାର୍ଥୀ କରିଛି, ଯାହା ଘୋଡ଼ା ବେପାରର ଆଶଙ୍କା ସୃଷ୍ଟି କରିଛି। କଂଗ୍ରେସ ଏବଂ ବିଜୁ ଜନତା ଦଳ ଉଭୟ ଜଣେ ଲେଖାଏଁ ପ୍ରାର୍ଥୀଙ୍କୁ ପ୍ରାର୍ଥୀ କରିଥିବା ବେଳେ ଦତ୍ତେଶ୍ୱର ହୋତାଙ୍କୁ କମନ କ୍ୟାଣ୍ଡିଡେଟ୍ କରିଛନ୍ତି।